ନମସ୍କାର, ମୁଁ ମୀନାକ୍ଷୀ। ଚାଲନ୍ତୁ ଆମେ ଆଜି ପୋଟଳ ଆଳୁ ଭଗରା ବନେଇବା। ମୁଁ କିଛି ପୋଟଳ ନେଇଛି 3ଟା, ଆଳୁ ନେଇଛି 2ଟା। ତାକୁ ମୁଁ ପ୍ରେସରରେ ବଏଲ୍ କରିନେଇଥିଲି। ଏବେ ତାକୁ ରଖିଥିଲି ଗୋଟେ ପ୍ଲେଟ୍ରେ, ସେ ଥଣ୍ଡା ବି ହେଇଗଲାଣି। ଚାଲନ୍ତୁ ଆମେ ଆଳୁକୁ ଚୋପା ଛଡ଼େଇ ନେବା। ମୁଁ ଏବେ ଆଳୁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ଏଥିରେ ଲୁଣ ଆଉ ସାମାନ୍ୟ ଟିକେ ହଳଦୀ ଦେବି, ବେଶୀ ଦେବେନି ହଳଦୀ। ଲୁଣ ଦେଇଦେବା, ଦେଇଦେଉଛି। ଆମେ ଚକୁଳି ନେବା। ଦେଖନ୍ତୁ, ପୋଟଳ ପାଣି ବାହାରୁଛି, ପାଣି ଦେବା ବି ଦରକାର ନାହିଁ। ଭଲସେ ପ୍ଲେନ୍ ଚକୁଳି ନେବା। ହେଇଛି, ଚାଲନ୍ତୁ ଆମେ ଏକୁ ଭଗେଇ ନେବା। ଏବେ ଚାଲନ୍ତୁ, କଢ଼େଇ ଗରମ ହେଲା, ତେଲ ଦେଇଦେବା। ତେଲ ଗରମ ହେଲାନି, ଚାଲନ୍ତୁ ସୋରିଷ ଦେଇଦେବା। ଏବେ ଚାଲନ୍ତୁ ଆମେ ପିଆଜ ଦେଇଦେବା। ପିଆଜ ପୁରା ଛୋଟ ଛୋଟ କାଟିବେ। ମୁଁ ଗୋଟେ ନେଇଛି, ତାକୁ ଛୋଟ କାଟି ନେଇଛି, ତାକୁ ଦେଇଦେଉଛି। ଭୃଷଙ୍ଗ ପତ୍ର ଦେଇଦେବା। କିଛି ଭୃଷଙ୍ଗ ପତ୍ର ନେଇଛି, ତାକୁ ମୁଁ ଦୁଇ ଫାଳ କରିନେଉଛି, ଛୋଟ ଛୋଟ କରିନେବା ହାତରେ, ତାକୁ ଦେଇଦେବା। ଫ୍ରାଏ କରିବା। ପିଆଜ ଫ୍ରାଏ ହେଲା ପରେ ଟମାଟୋ ଦେବା। ଆମେ ଟମାଟୋ ଦେଇଦେବା। ଟମାଟୋ ହେଇଗଲାଣି। ଚାଲନ୍ତୁ ଆମେ ଚକୁଳିକି ରଖିଥିଲି ପୋଟଳ ଆଳୁକୁ ଦେଇଦେବା। ପୋଟଳ ଆଳୁ ଭଲସେ ମିଶାଇ ନେବା। ଏବେ ଆମର ପୋଟଳ ଆଳୁ ଭଗରା ରେଡ଼ି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ପୋଟଳ ଆଳୁ ଭଗରା ପୁରା ରେଡ଼ି। ଆପଣ ଦେଖିଲି କେମିତି ପ୍ରୋସେସ୍ କେମିତି ବନାଯାଏ। ଯେତେବେଳେ ବନେଇବେ ଭୃଷଙ୍ଗ ଦେବ, ବହୁତ ଭଲ ବାସ୍ନା ବି ଆସିବ ଭୃଷଙ୍ଗ ପତ୍ର ଦେଲେ। ଆପଣମାନେ ଖାସ୍ କରି ବେଶୀ ଟାଇମ୍ ଲାଗେ ନା, ରେସିପିଟା 5-10 ମିନିଟ୍ ବି ହେଇଗଲା। ଆଉ ଖାସ୍ କରି ୟାକୁ ପଖାଳ ଖାଇପାରିବେ, ଗରମ ଭାତ ଖାଇପାରିବେ, ପରଟା ଖାଇପାରିବେ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।